ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଯିବା ପାଇଁ ମ୍ୟାରେଜ୍ ପାର୍ଟିକୁ ରେଡ଼ି ହେଇଗଲିଣି। ମାମା ଦେଇଥିବା ଡ୍ରେସ୍କୁ ପିନ୍ଧିଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣଙ୍କୁ କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ ମୋର ପୁରା ଗେଟଅପ୍। ତ ଚାଲନ୍ତୁ, ଡେରି ନ କରିକି ଯିବା ମ୍ୟାରେଜ୍ ପାର୍ଟିକୁ।
ଆଜି ମୋ ମାଉସୀର ବାହାଘର, ତ ତାଙ୍କରି ମ୍ୟାରେଜକୁ ଆଟେଣ୍ଡ କରିବା ପାଇଁ ମୁଁ ଯାଉଛି ମୋ ଘରକୁ। ବହୁତ ଏକ୍ସାଇଟେଡ଼୍ ଅଛି, କାହିଁକି ନା ତା'ର 12 ବର୍ଷ, 13 ବର୍ଷର ଲଭ୍ ସକ୍ସେସ୍ ହେଇଛି ଫାଇନାଲି। ବହୁତ ଲଢ଼ିଛି, ବହୁତ ଷ୍ଟ୍ରଗଲ୍ ବି କରିଛି, ଆଉ ତା ଷ୍ଟ୍ରଗଲ୍ ତ ମାନେ ତା ପାଇଁ ବହୁତ ବଡ଼। ତ ଚାଲନ୍ତୁ, ଆମ ବ୍ରାଇଡ଼ାଲକୁ ମିଟ୍ କରିବା। ଆଉ ଫାଇନାଲି ଆମେ ଆମ ଲୋକେସନରେ ପହଞ୍ଚିଗଲୁ। ଆଉ ମୁଁ ଏଠି ମମିକୁ ବି ସାଙ୍ଗରେ ନେଇକି ଯାଇଥିଲି, କାହିଁକି ନା ଆମ ବ୍ରାଇଡ଼୍ ହେଉଛନ୍ତି ମୋ ମାମାଙ୍କର ଭଉଣୀ ଆଉ ମୋ ମାଉସୀ। ତ ବହୁତ ସୁନ୍ଦର ସଜାବଟ ହେଇଥିଲା। ସିରିୟସଲି, ଡେକୋରେସନ୍ ବହୁତ ଭଲ ହେଇଥିଲା। ହେବନି କାହିଁକି, ଯେହେତୁ ମୋ ମାମୁଁ କରିଛନ୍ତି ସେଥିପାଇଁ। ତ କଟକରେ ଅନ୍ନପୂର୍ଣ୍ଣା ଟେଣ୍ଟ ହାଉସ୍ ମୋ ମାମୁଁଙ୍କର, ବହୁତ ସୁନ୍ଦର ଭାବରେ ସଜେଇଛନ୍ତି। ତ ଏଠି ମୋ ମାମୁଁ ଝିଅ ଦେଖା ହେଲେ, ମାନେ ସାନ ମାମୁଁଙ୍କ ଝିଅ ଇଏ, ବଡ଼ ଝିଅ। ତ ତାପରେ ମୁଁ ସିଧା ଗଲି ମଣ୍ଡପ ଭିତରକୁ, ଷ୍ଟେଜ୍ ପାଖକୁ, ମାଉସୀକୁ ଦେଖିବା ପାଇଁ। ମୁଁ ତ ବହୁତ ଏକ୍ସାଇଟେଡ଼୍ ଥିଲି। ଆକ୍ଚୁଆଲି ହଳଦୀ ସଙ୍ଗୀତରେ ମୁଁ ମାନେ ଆସିପାରିଲିନି, ଆଟେଣ୍ଡ କରିପାରିଲିନି, କାହିଁକିନା ମୋର ପର୍ସନାଲ୍ କାମ ଥିଲା ସେଥିପାଇଁ। କିନ୍ତୁ ବାହାଘର ତ ମୁଁ ମିସ୍ କରିବିନି, ସେଥିପାଇଁ ମୁଁ ଆସିଲି। ଏଠି ମାମୁଁ, ଆଈ, ଅଜା ଆଉ ମୋ ମାଉସୀ ତିନି ଜଣ ମାନେ ଅଛନ୍ତି, ଏଠି ଫଟୋ ଉଠାଉଛନ୍ତି। ଆଉ ଯେହେତୁ ଷ୍ଟୁଡ଼ିଓ ଆମର ଅଛି ଆଗରୁ, ତ ଫଟୋ ପାଇଁ ଟେନସନ୍ ନାହିଁ, କ୍ୟାମେରା ପାଇଁ ବି ଟେନସନ୍ ନାହିଁ। ତ କ୍ୟାମେରା ବି ଆମ ନିଜର ଓନ୍। କେତେ ସୁନ୍ଦର ଦେଖାଯାଉଛି! ଥୁ ଥୁ ଥୁ, ବ୍ରାଇଡ଼କୁ କାହା ନଜର ନ ଲାଗୁ। ତ ଇଏ ହେଉଛନ୍ତି ମୋ ମାଇଁ, ମାନେ ମାମୁଁଙ୍କର ୱାଇଫ୍। ଆଉ ଇଏ ହେଉଛନ୍ତି ତାଙ୍କର କୁନି ପୁଅ ଦେବୁ। ମୁଁ ତାକୁ ପ୍ୟାର ସେ ଦେବାଳିଆ ଡାକେ। ଆପଣମାନେ ରାକ୍ଷୀ ପୂର୍ଣ୍ଣମୀରେ ଦେଖିଥିବେ, ମୁଁ ଆ ହାତରେ ରାକ୍ଷୀ ବାନ୍ଧିବାକୁ ବି ଯାଇଥିଲି କଟକ। ବହୁତ ଶରାରତ, ବହୁତ ଦୁଷ୍ଟ। ଆଉ କୋଇନ୍ସିଡେଣ୍ଟଲି ମମିର ମୋର ଆମେ ଟ୍ୱିନ୍, ମାନେ ଟ୍ୱିନିଂ କରିଦେଇଥିଲୁ, ସେମ୍ ସେମ୍ ପିନ୍ଧିକି। ଆଉ ଇଏ ହେଉଛନ୍ତି ମୋର ମାଇଁ କଳାହାଣ୍ଡିର। ମାନେ ଯେହେତୁ ଏଇଟା ମୋ ମାମୁଁ ଘର, ଏଠି ସବୁ ଅଜା, ଆଈ ଆଉ ମାମୁଁ ମାଇଁ ଅଛନ୍ତି, ରିଲେଟିଭ୍। ସାନରୁ ବଡ଼ ହିସାବ, ମାନେ ବଡ଼ ସମସ୍ତେ, ଇଭେନ୍ ସାନମାନେ ବି ମାଉସୀ ହେବେ ମୋର। ଦେଖିକି ମାନେ ହସ ଲାଗୁଥିଲା, ଏମିତି ବି ରିଲେସନ୍ ଅଛି। ଆଉ ସତ କହିବାକୁ ଗଲେ ମାଉସୀ ମୋଠୁ ବର୍ଷେ ସାନ, କିନ୍ତୁ ଯେହେତୁ ଆମର ହିସାବରେ ସେ ମୋର ମାଉସୀ ହେବ। ତାର ମୋର ତ ଅଲଗା ମେମୋରିଜ୍ ଅଛି ପିଲାଦିନର। ତାର ମୋର ସେମ୍, ମାନେ ଡ୍ରେସ୍ ବି ପିନ୍ଧିଲେ ସେମ୍ ଡ୍ରେସ୍ ପିନ୍ଧୁଥିଲୁ, ଯୁଆଡ଼େ ଯିବୁ ସାଙ୍ଗ ହେଇକି ଯାଉଥିଲୁ ଛୁଆବେଳେ। ଆଉ ଖାସ୍ କରି ସିଏ ମୋ ସହିତ ତା'ର ସବୁ ପର୍ସନାଲ୍ ଜିନିଷ ସେୟାର କରେ, ସେଥିପାଇଁ ସେ ମୋତେ ସବୁବେଳେ ଚାହେଁ ପାଖରେ ତା'ର ରହେ ବୋଲି ମୁଁ। କିନ୍ତୁ କ'ଣ କରିବା, ନିଜର ବି କାମ ଅଛି। ସେତେବେଳେ ମୁଁ ଆକ୍ଟିଂ ବି କରୁଥିଲି, ତ ମୁଁ ରହିପାରୁନଥିଲି ତା ପାଖରେ, ବେଶୀ ଟାଇମ୍ ଦେଇପାରୁନଥିଲି ତାକୁ ବି। ଫାଇନାଲି ସେ ଆମ ସମସ୍ତଙ୍କୁ ଛାଡ଼ିକି ଯାଉଛି ତା ଶାଶୁ ଘରକୁ ଆଜି। ଆଉ ଇଏ ହେଉଛନ୍ତି ମୋର ଆଉ ଗୋଟେ ମାଉସୀ, ମୋ ମମିଙ୍କର ଆଉ ଗୋଟେ ଭଉଣୀ ବଡ଼, ଆଉ ସିଏ ହେଉଛନ୍ତି ସାନ। ଦେଖିପାରୁଥିବେ, ମମି ଆଉ ମାଉସୀ ମା ବହୁତ ପୁରା ସେମ୍ ସେମ୍ ଦେଖାହେଉଛନ୍ତି ନା? ଫେସ୍ ବି ସେମ୍, ହାଇଟ୍ ବି ସେମ୍।
ମୁଁ ୟାଙ୍କୁ ପ୍ୟାର ସେ ମାସୀମା ଡାକେ, ଯେହେତୁ ଇଏ ବଡ଼। ବାହାଘରକୁ ଯାଇଥିଲି ତ ଏଠି ସମସ୍ତେ ୟାଙ୍କୁ ବେଶୀ ଖୋଜୁଥିଲେ, କିନ୍ତୁ ଯେହେତୁ ୟାଙ୍କର ମାନେ କାମ ଥିଲା, ବାହାରକୁ ଯିବାର ଥିଲା, ତ ମୁଁ ଏପଟେ ବାହାରିକି ଆସିଲି ଆଉ ସେ ସେପଟେ ସାଡ଼େ ବାହାରିକି ଗଲେ ତାଙ୍କ କାମରେ, ସେଥିପାଇଁ ସେ ଆସିପାରିନଥିଲେ। ଆଉ ଇଏ ହେଉଛନ୍ତି ମୋର ଆଉ ଗୋଟେ ଭାଇ, କ୍ୟୁଟ୍ ଭାଇ, ସଭା ବଡ଼, ମାନେ ଏପଟ ମାସୀ ମାଆଙ୍କର ପୁଅ ଆସୁ। ମୋତେ ଏତେ ସଜାବଟ ଭିତରେ ନା, ସିରିୟସଲି କହୁଛି, ବେଦୀଟା ଏତେ ସୁନ୍ଦର ସଜେଇଥିଲେ, ଦେଖିକି ବହୁତ ଖୁସି ଲାଗୁଥିଲା। ମୁଁ ତ ଆପଣଙ୍କୁ ପରେ ଦେଖେଇବି ମାନେ ପୁରା ଟୋଟାଲି ଡେକୋରେସନ୍ କେମିତି ସଜାବଟ ହେଇଛି। ତ ଏଠି ମମି ଆଉ ମାଉସୀ ମିଶିକି ମୋ ସହିତ ଫଟୋ ଉଠେଇଲେ। ଲାଇଫ୍ରେ ଯାହା ବି କରନ୍ତୁ, କିଛି ନା କିଛି ମେମୋରିଜ୍ ପାଖରେ ରଖିବା ଦରକାର, କାହିଁକି ନା ସବୁ ଜିନିଷ ହଜିଯାଏ, ସବୁ ଜିନିଷ ଲିଭିଯାଏ, କିନ୍ତୁ ମେମୋରିଜ୍ ସବୁବେଳେ ପାଖରେ ରୁହେ। ଆଉ ସେ ମେମୋରିଜ୍କୁ ସାଇତିବା ପାଇଁ ଫଟୋ ଉଠାଇବା ନିହାତି ଦରକାର। ବହୁତ ମୋର ବହୁତ ରିଶ୍ତେଦାର ଆକ୍ଚୁଆଲି କେଉଁଠୁ କେଉଁଠୁ ଦୂର ଦୂର ମାନେ ଆସିଥିଲେ। ଛୁଆବେଳେ ସମସ୍ତଙ୍କୁ ଦେଖିଥିଲି, ତ ମୁଁ ଏତେ ରିମାଇଣ୍ଡ ବି କରିପାରୁନଥିଲି ସମସ୍ତଙ୍କୁ। ଟଚ୍ ଉଡ଼୍ କି ମୁଁ ସମସ୍ତଙ୍କର ଫେଭରେଟ୍ ଆଉ ମୋତେ ସମସ୍ତେ ବହୁତ ଭଲ ପାଆନ୍ତି, ସେଇଟା ଦେଖିକି ମୋତେ ବହୁତ ମାନେ ବହୁତ ଗର୍ବ ଲାଗୁଥିଲା। ଆଉ ଇଏ ହେଉଛନ୍ତି ମୋର ଅଙ୍କଲ୍। କିଛି ମୋର ରିଲେଟିଭ୍ ମୋ ମ୍ୟାରେଜ୍ରେ ଆସିପାରିନଥିଲେ ବୋଲି ମୋତେ ସମସ୍ତେ ସରି କହୁଥିଲେ କି ଆମେ ତୁମ ବାହାଘରକୁ ଯାଇପାରିଲୁନି। ତ ମୁଁ କହିଲି ନାଇଁ, ସମସ୍ତଙ୍କର ସେମିତି ମାନେ କାମ ଥାଏ ପର୍ସନାଲ୍, ସମସ୍ତେ ତ ସବୁଆଡ଼େ ଯାଇପାରିବେନି ନା, ତ it's okay, adjust କରିନେଲି। ତ ଇଏ ହେଉଛନ୍ତି ମୋର ମଉସା, ମୋ ମାସୀ ମାଆଙ୍କର ହଜବେଣ୍ଡ। ଆଉ ମୋ ଭାଇ ବି ସେଠି ଥିଲେ, ମାନେ ବାବୁ ଭାଇ। ଆଣ୍ଡ ଇଏ ହେଉଛନ୍ତି ମୋର ମାମୁଁ ଆଉ ମାଇଁ, କଳାହାଣ୍ଡିର। ଆଉ ଇଏ ହେଉଛନ୍ତି ମୋର ଗୋଟେ ମାଉସୀ ହେବେ ହିସାବରେ। ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ୟାଙ୍କୁ କେବେ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ଦେଖିଲି। ଇଏ ମାମୁଁ ହେବେ, ଇଏ ମାଉସୀ ହେବେ। ତ ଭଲ ଲାଗିଲା ସମସ୍ତଙ୍କ ସହିତ ମିଶିକି, ନୂଆ ନୂଆ ଲୋକଙ୍କୁ ଦେଖିକି। ମାନେ ମୁଁ ଏଠି କହୁଛି କି ମୋର ଏଠି ସମସ୍ତେ ମାମୁଁ ଆଉ ମାଉସୀ, ତ ମାନେ ମୁଁ କିଛି ବୁଝିପାରୁନି, ମୋର କେହି ସାଙ୍ଗ ନାହାନ୍ତି ଆକ୍ଚୁଆଲି ଏଇ ଜାଗାରେ। ସମସ୍ତେ ମୋଠୁ ବଡ଼ ହେବେ ହିସାବରେ, ମାନେ ଏଜ୍ରେ ଛୋଟ ହେଲେ ବି ମୋର ହିସାବରେ ସବୁ ବଡ଼ ମାନେ ହେବେ। ଏଠି ସମସ୍ତେ ଯେଉଁମାନେ ବହୁତ ଦୂରରେ ଅଛନ୍ତି, ମାନେ ମୋତେ ଦେଖିପାରୁନାହାନ୍ତି, ମୋ ରିଲେଟିଭ୍ସ ମାନେ, ସେମାନେ ଯେତେବେଳେ ଏଠିକି ଆସିଥିଲେ ତ ମିସ୍ କରୁନଥିଲେ ଫଟୋ ଉଠାଇବା ପାଇଁ। ଆଉ ମୋତେ ବି ବହୁତ ଭଲ ଲାଗୁଥିଲା ସମସ୍ତଙ୍କ ସହିତ ମିଶିକି। ତ ଏଠି ଆପଣମାନଙ୍କୁ ଦେଖାଉଛି ମୁଁ ପୁରା ଡେକୋରେସନ୍। ଏଇଠି ମକଟେଲ୍ କାଉଣ୍ଟର ଆଉ ସାଇଡ଼୍ରେ ମେଲୋଡ଼ି ପାଇଁ ବି ମାନେ ଥିଲା। ମେଲୋଡ଼ି ମିନ୍ସ ଡ୍ୟାନ୍ସ ନଥିଲା, କେବଳ ସିଙ୍ଗର ମାନେ ଥିଲେ। ଆଉ ଏପଟେ ଥିଲା ଆମର ମେନ୍ କୋର୍ସ ଆଇଟମ୍ସ ଆଉ ସେପଟେ ଥିଲା ଆମର ଷ୍ଟାର୍ଟର୍ସ ଆଇଟମ୍। ତ ସମସ୍ତେ ଖାଇବାକୁ ନେଇକି ଏନ୍ଜୟ କରୁଥିଲେ, ଖାଉଥିଲେ। ଆଉ ସ୍ପେଶାଲ୍ ସମସ୍ତଙ୍କର ଫେଭରେଟ୍ ସାଧା ପାନ।
ଆଉ ସତ କହିବାକୁ ଗଲେ ଏ ଅଙ୍କଲ ବହୁତ ସୁନ୍ଦର ଭାବରେ ପାନ ସର୍ଭ କରୁଥିଲେ, ଟେଷ୍ଟି ବି ଥିଲା ପାନଟା। ଆକ୍ଚୁଆଲି ଜଣେ ଜଣେ ମସଲା ଭାଗ ମାପ ପାଆନ୍ତିନି, ଚୂନର ଭାଗ ମାପ ପାଆନ୍ତିନି, ତ ଅଧିକ ଚୂନ ପକାଇଦେଲେ ପାଟି ଖାଇଯାଏ। ବଟ୍ ନାଇଁ, ବହୁତ ବଢ଼ିଆ ପାନ ସର୍ଭ କରୁଥିଲେ। ଫାଇନାଲି ଏଠି ଧୀରେ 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 ଲୋକ ସବୁ ଭିଡ଼ ହେଉଥିଲେ ଆଉ ବାହାଘର ଟାଇମ୍ ବି ପାଖେଇ ଆସୁଥିଲା, ବାରାତି ବି ଆସିବା ଆସିବା ହେଉଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ସଜାବଟ ହେଇଛି ବେଦୀ। ସିରିୟସଲି ମୁଁ ବେଦୀରେ ପୁରା ଫିଦା ହେଇଗଲି, ମୋତେ ବହୁତ ଭଲ ଲାଗିଲା ବେଦୀଟି। ମାମୁଁ ବହୁତ ସୁନ୍ଦର ଭାବରେ ସଜେଇଛନ୍ତି ଆକ୍ଚୁଆଲି ବେଦୀକୁ। ଯିଏ ବି ତାଙ୍କର ପିଲା ଅଛନ୍ତି ମାମୁଁଙ୍କର, ମାନିବାକୁ ପଡ଼ିବ ତାଙ୍କୁ। ବହୁତ ସମୟ ଧରି ଏପଟ ସେପଟ ହେବା ପରେ ମମି ଆଉ ମୁଁ ଏଠି ଖାଇବାକୁ ଗଲୁ ଆଉ ଏଠି ଷ୍ଟାର୍ଟର୍ସ ଖାଉଛୁ। ମମି ମୋ ପାଇଁ ନେଇ ଆସିଥିଲେ। ଭିଡ଼ ଭିତରେ ଆକ୍ଚୁଆଲି ମୁଁ ଆଣିପାରିନି ଖାଇବା, ମୁଁ ସେଥିପାଇଁ ବେଶୀ ଭୋଜି ଜାଗାକୁ ଯାଏନି ଖାଇବା ପାଇଁ। ଛୁଆବେଳୁ ହିଁ ମୋର ଏଇଟା ଆଦତ, ମୁଁ ଭୋଜି ଫୋଜି ଆଟେଣ୍ଡ କରିପାରେନି, ସେଥିପାଇଁ ମୁଁ ଖାଇପାରେନି ବାହାରେ। ତାପରେ ଏଠି ମମି ଷ୍ଟାର୍ଟର୍ସ ଖାଇସାରିବା ପରେ ମୋ ପାଇଁ ନେଇ ଆସିଥିଲେ ମେନ୍ କୋର୍ସ। ହଁ, ମୁଁ ଏଠି ବସିକି ଖାଉଛି। ଆଉ ମମିଙ୍କି କହିଲି, ମାନେ ତମେ କାହିଁ ତୁମ ପାଇଁ ଆଣିଲନି? ତ ମମି କହିଲେ, ନାଇଁ, ତୁ ଆଗ ଖାଇଦେ। ବଟ୍ ମୋତେ ତ ସେମିତି ଭଲ ଲାଗିବନି, ମୋର ସମସ୍ତଙ୍କ ସହିତ ମିଶିକି ଖାଇବାର ଅଭ୍ୟାସ ଅଛି। ସେଥିପାଇଁ ମୁଁ ଏଠି ମମିକି ଖୋଇଦେଉଛି ଆଉ ନିଜେ ଖାଉଛି। ଆଉ କିନ୍ତୁ ଏଇଠି ଗୋଟେ କଥା ଫିଲ୍ କଲି ଲାଇଫ୍ରେ ନା, କିଏ ଥାଆନ୍ତୁ ନଥାନ୍ତୁ, ମା ଆକ୍ଚୁଆଲି ସବୁବେଳେ ପାଖରେ ରହିବା ଦରକାର। ମାଆର ହାତ ଯଦି ତୁମମାନଙ୍କ ମୁଣ୍ଡରେ ଅଛି ନା, କେହି ଆପଣଙ୍କର ଚାହିଁଲେ ବି କିଛି କ୍ଷତି କରିପାରିବେନି। କେହି ଆପଣଙ୍କର ବୁରାଇ ଯେତେ ବି କଲେ ବି କିଛି ମାନେ ଆପଣଙ୍କୁ କଷ୍ଟ ଦେବନି, ଫରକ ପଡ଼ିବନି। ମୋ ମାଆ ମୋତେ ସବୁବେଳେ ଘୋଡ଼େଇକି ରଖିଥାଏ ସମସ୍ତଙ୍କ ନଜରରୁ। Thank you ମାମା, ଏତେ ସାରା ଭଲ ପାଇବା ମୋତେ ଦେଉଥିବାରୁ ଆଉ ମୋତେ ଏମିତି ଗଢ଼ି ତୋଳିଥିବାରୁ। ମୁଁ ପ୍ରାଉଡ଼୍ ଫିଲ୍ କରୁଛି ମୁଁ ତୁମର ଝିଅ ବୋଲି। କିଏ କ'ଣ କହୁଛି ନ କହୁଛି, ମୋତେ ସେଥିରେ କିଛି ବି ଫରକ ପଡ଼ୁନି। ତମେ ମୋ ସାଥିରେ ଅଛ, ତମେ ମୋତେ ସପୋର୍ଟ କରୁଛ ଆଉ ସତ କେଉଁଟା, ମିଛ କେଉଁଟା, ଠିକ୍ କେଉଁଟା, ଭୁଲ କେଉଁଟା, ସେଇଟା ତମେ ମୋତେ ଜଣେଇଛ। ସେଥିପାଇଁ ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ତୁମ ଉପରେ କି ମୁଁ ତମ ଝିଅ ବୋଲି। ଛୁଆବେଳୁ ବାପା ଚାଲିଗଲେ ଆଉ ତମେ ଯେତିକି କଷ୍ଟରେ ମୋତେ ବଢ଼େଇଛ, ମାନେ ସେଇଟା ମୁଁ ଦେଖିଛି ତମ ଷ୍ଟ୍ରଗଲ୍ଟା, ସେଇଟା ତ ମୁଁ କେବେ ବି ଭୁଲିବିନି। ତ ଫାଇନାଲି ଛାଡ଼ନ୍ତୁ, ଇମୋସନାଲ୍ ତ ମାନେ ହେଇଯାଏ ମୁଁ ବେଳେବେଳେ। ତ ତାପରେ ଏଠି ଆସିଗଲେ ଆମର ବାରାତି ଫାଇନାଲି। ତ ଦେଖିପାରୁଥିବେ, ମୋ ମଉସା ଆସିଗଲେ। ହଁ, ବାରାତି ବି ବହୁତ ସୁନ୍ଦର ହେଇଥିଲା, ନୋ ଡାଉଟ୍। ଏଠି କାର୍ଟୁନ୍ ସବୁ ପଳେଇ ଆସିଛନ୍ତି ହାଏ ହ୍ୟାଲୋ କରିବା। ସତ କହିବାକୁ ଗଲେ ବଢ଼ିଆ ବଢ଼ିଆ ଗୀତ ଲଗେଇକି କିନ୍ତୁ ଆସୁଥିଲେ ବାରାତି, କିନ୍ତୁ ସେମ୍ ପ୍ରୋବ୍ଲେମ୍, ଯେଉଁ କପିରାଇଟ୍ସ ପଡ଼ିବ ବୋଲି ମୋ ୟୁଟ୍ୟୁବରେ ମ୍ୟୁଜିକ୍ ଅଫ୍ କରିବାକୁ ପଡ଼ୁଛି। ଆଉ ଏଠି ବାରାତିର ନିଶାନ ବାଣ, କେତେ ସୁନ୍ଦର ପଟାକା ଫଟାଉଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ଆଉ ପଲ୍ୟୁସନ୍ ବି ବହୁତ ହେଉଛି। ତ ଏଠି ନାଚ ସବୁ ଜୋସ୍ରେ ଅଛନ୍ତି ନାଚିବା ପାଇଁ ବାରାତିରେ। ମାନେ ବିଲିଭ୍ କରିନା, ଆମ ଫ୍ୟାମିଲି ବି ଯାଇକି ନାଚି ପକାଉଛନ୍ତି ସେ ବାରାତିରେ, କ'ଣ କହିବେ। ଏଠି ନାକାବନ୍ଦୀ ଗୀତ ଚାଲିଛି ଆଉ ନାକାବନ୍ଦୀରେ ସବୁ ଏମିତି ନାକାବନ୍ଦୀ ଟାଇପ୍ର ନାଚୁଛନ୍ତି। ଆଉ ଏଠି ମୋ ଫ୍ୟାମିଲି ବି ଇନଭଲ୍ଭ ଅଛନ୍ତି, ପଶିଯାଇଛନ୍ତି ବାରାତିରେ ଡ୍ୟାନ୍ସ କରିବା ପାଇଁ। ଆକ୍ଚୁଆଲି ବାହାଘର ପୁଅର ହଉ କି ଝିଅର ହଉ, ଆମ ଫ୍ୟାମିଲିକୁ ନାଚିବାର ଅଛି ତ ସେ ବାରାତିରେ ନାଚିବ।
ତ ଫାଇନାଲି ବରାତି ଆସିକି ପହଞ୍ଚିଗଲେ ଆମ ପାଖରେ। ସେଇଟା ତ ଥିଲା ରୋଡ଼ ପାଖର ଭିଡ଼ିଓ, ମାନେ ବରାତି ଯେଉଁଠି ଡ୍ୟାନ୍ସ କରୁଥିଲେ। ଭାଇ ସେଠିକି ଯାଇଥିଲା, ଭିଡ଼ିଓ ସୁଟ୍ କରିକି ନେଇ ଆସିଥିଲା ମୋ ପାଇଁ। ଜିତୁ ବି ଯାଇଥିଲେ। ତ ଏଠି ବରାତିରେ ବରକୁ ଉଠେଇକି କାନ୍ଧରେ ପକେଇକି ନାଚିଲେଣି। ତ ଇଏ ମୋ ମଉସା। ଆକ୍ଚୁଆଲି କେତେ ବ୍ଲସ୍ କରୁଛନ୍ତି ବ୍ରାଇଡ଼୍ ଆଉ ଗ୍ରୁମ୍, କାହିଁକି ନା ତାଙ୍କର ଏତେ ବର୍ଷର ଲଭ୍ ସକ୍ସେସ୍ ହେଇଛି। କେତେ ଲଢ଼ିଛନ୍ତି ଦୁଇ ଜଣ ଯାକ, ଆଉ ବୋଥ୍ ସାଇଡ଼୍ରୁ ଏଫର୍ଟସ୍ ଥିଲା ବୋଲି ଏତେ ବର୍ଷ ତାଙ୍କର ଲଭ୍ ରିଲେସନସିପ୍ ଚାଲିଥିଲା। ଆଉ ଟଚ୍ ଉଡ଼୍, ଆହୁରି ଲଙ୍ଗ୍ ଲାଇଫ୍ ଚାଲୁ ତାଙ୍କ ରିଲେସନ୍, ଭଲରେ ରୁହନ୍ତୁ, ଭଗବାନ ସେମାନଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ଆଉ ତାଙ୍କ ଯୋଡ଼ି ସଲାମତ ରହୁ। ତ ଏଠି ବାଟବରଣୀ ପାଇଁ ବର ଆସିକି ପହଞ୍ଚି ଯାଇଥିଲେ। ବାଟବରଣୀ ହେବା ପୂର୍ବରୁ ଟିକେ ଡ୍ୟାନ୍ସ ବି କରିଦେଲେ ଆମ ଘର ଲୋକ ମିଶିକି ବର ସହିତ। ଆଉ ତାପରେ ବାଟବରଣୀ ଭିତରେ ମୁଁ ବି ବାହାରି ଆସିଥିଲି, କାହିଁକିନା ବହୁତ ଲେଟ୍ ହେଇଯାଇଥିଲା ଆଉ ଥଣ୍ଡା ବି ବହୁତ ପଡ଼ୁଥିଲା। ତ ମମିକି ଧରିକି ଆସିବାର ଥିଲା, ମମିକି ତାଙ୍କ ଜାଗାରେ ଛାଡ଼ିକି ପୁଣି ମୋତେ ମୋ ଘରକୁ ଯିବାର ଥିଲା, ସେଥିପାଇଁ। ତ I Hope ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ। ମୋ ମଉସା ମାଉସୀଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ତାଙ୍କ ନ୍ୟୁଲି ମ୍ୟାରେଡ଼୍ ଲାଇଫ୍ ବହୁତ ଭଲରେ ରହୁ। ପୁଣି ଦେଖା ହେବ ମୋର ଗୋଟେ ନୂଆ ଭିଡ଼ିଓରେ। Love you all, Jay Jagannath and thanks for watching. Bye.